ତ ମହେନ୍ଦ୍ରଗିରି ଟ୍ରେକିଂର ବର୍ତ୍ତମାନ ଅଧା ରାସ୍ତାରେ ଥିଲୁ। ତ ବର୍ତ୍ତମାନ ଆମେ ଡିସାଇଡ୍ କରୁଛୁ ଆଗକୁ ଯିବୁ ନା ନାହିଁ, କାରଣ ଆମେ ତିନି ଜଣ ଯିବା ସପକ୍ଷରେ ଅଛୁ, କିନ୍ତୁ ଅମିୟ ଯିବା ସପକ୍ଷରେ ନାହିଁ। କାହିଁକି ବର୍ତ୍ତମାନ ତା ଗୋଡ଼ରେ ଗୋଟେ ନାଗ ସାପ କ୍ରସ୍ କରିଗଲା ଆଉ ରାସ୍ତା ଭଟକି ଗଲୁ। ବର୍ତ୍ତମାନ ଜଙ୍ଗଲ ଭିତରେ ପଶି ଯାଇଥିଲୁ। ତ ହଠାତ୍ ଗୋଟେ ନାଗ ସାପ ବାହାରିଲାଠୁ ଆମେ ତଳକୁ ପଳେଇ ଆସିଛୁ। ଦେଖୁଛୁ, ବାଟ ଖୋଜିକି ପୁଣି ଉପରକୁ ଯିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏଇଠି ବି ଦେଖନ୍ତୁ ସିନ୍ କେମିତି ଅଛି, ଆଉ ବହୁତ ହି ସୁନ୍ଦର ବାଦିଆ ଅଛି। ସମସ୍ତେ ସାପ ଦେଖିଛନ୍ତି, ଡରିବାର କିଛି ନାହିଁ। ଏମାନେ ବି ଏଠାକାର ବାସିନ୍ଦା, ଓକେ। ସେମାନେ ଆପଣଙ୍କୁ କୌଣସି ପ୍ରକାର ହାର୍ମ କରିବେନି ଯଦି ଆପଣ ତାଙ୍କୁ କିଛି ହାର୍ମ କରୁନାହାନ୍ତି। ବିକ୍ରମ, ତିରଙ୍ଗାଟା ଉଠେଇ ଦିଅ।
କେହି ଉଠଉନାହାନ୍ତି।
ହେଲା, ଏଇଟା ବହୁତ ଭୁଲ ଜିନିଷ। ତ ଯେଉଁମାନେ ଆସୁଛନ୍ତି, ଜାଗାଟାକୁ ମେଣ୍ଟେନ୍ ରଖନ୍ତୁ। ମଦ ପିଇବା ତ ନିଷେଧ, କିନ୍ତୁ ଯଦି ବି ପିଉଛନ୍ତି ତାକୁ ନିଜ କଷ୍ଟଡିରେ ନେଇକି ଫିଙ୍ଗନ୍ତୁ ଗାର୍ବେଜ୍। ଆଉ ତିରଙ୍ଗା ପ୍ରତି ଏଇ ଟାଇପ୍ର ଅସମ୍ମାନ କରନ୍ତୁ ନାହିଁ। ଆସନ୍ତୁ, ପ୍ରାକୃତିକ ଦୃଶ୍ୟର ମଜା ନିଅନ୍ତୁ। ଆ ଭିତରେ ଦେଖିଲେ କେତେ ମଜା ଲାଗିବ। ବାহ, ସତରେ ବହୁତ ବ୍ୟୁଟିଫୁଲ୍ ଅଛି।